ମାହୋଲ କିଛି ଚେଞ୍ଜ ହେଇନି। ଆପଣମାନଙ୍କ ମତରେ ନିଶ୍ଚୟ ସେଇ ମୁହୂର୍ତ୍ତଟା ଚେଞ୍ଜ ଥିଲା, ଏଇଟା ମୁଁ ମାନିବି। ସେ 8 ଦିନ ହେବ ଯେଉଁ କାଣ୍ଡ କରୁଛି ଯେ ଷ୍ଟୋରି ମୋର, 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 ବିଲକୁଲ ମୋ ସାଙ୍ଗ ସିଏ, ସେ ବହୁତ ହି ଭଲ ପିଲା। ମୁଁ ଆପଣମାନଙ୍କ ଆଗରେ କହୁଛି, ଏକ୍ସାଇଟେଡ଼ ହେଇଯାଇଛି ବାପା ନାଁ ଶୁଣି। ସେ ତା ବାପା ନାହାନ୍ତି, ସେ ବାପାଙ୍କ ବିଷୟରେ ମୋତେ ବହୁତ କିଛି କହିଥିଲା। ମୁଁ ତା'ର ଏଇ ଯେଉଁ ଆବେଗକୁ, ମୋତେ ଯେଉଁ କଲର୍ ଧଇଲା, ମୁଁ ସେ ମୁହୂର୍ତ୍ତଟାକୁ ମାନେ ଯଦିଓ ଭଲ ଲାଗିଲାନି, ତଥାପି କେଉଁଠି ନା କେଉଁଠି ମୋ ମନ ଭିତରେ ତା ପ୍ରତି ଦରଦ ଅଛି, କ୍ଷମା ଦେଇଛି। ଏଇଥିପାଇଁ ସେ ସିନେମା ଦେଖୁଛି ହଲ୍ରେ, ସେ ବାହାରିଲା ପରେ ସେ ଏବେ ମୁଁ ତାକୁ ଦେଖିକି ବି ଆସିଲି, କାନ୍ଦିବା ଆରମ୍ଭ କଲାଣି। ସେ ରିପେଣ୍ଟ କରିସାରିଲାଣି ଯେ ସେ ଷ୍ଟୋରି ତା'ର ନୁହଁ। ବାପା ନାଁଟା ସେ ଗୋଟେ ଦିନେ କହିଥିଲା ସିନେମା କରିବା, ଆଉ ବାପା ସୁପରମ୍ୟାନ୍ ପରେ ସେ ଭାବିଲା ବୋଧେ ମୁଁ ତା ଷ୍ଟୋରି କରିଦେଇଛି। ତ ସେଇଟାକୁ ସେ ନେଇ କମ୍ପ୍ଲେନ୍ କରିଥିଲା। ମୁଁ କେବେ ବି ସେ ନେଇକି ଷ୍ଟେଟମେଣ୍ଟ ବି ଦେଇନଥିଲି, ମଝିରେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲି, ସେ ଦେଖି ସାରୁ କହିବ। ଆଜି ସେ ସମୟ ଆସିଛି, ସେ ଦେଖୁଛି। ଦେଖି ସାରିଲା ପରେ ମୁଁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରହିବେ, ତାର ପ୍ରତିକ୍ରିୟା ନେବେ। ଯଦି ସତ ହେଇଥିବ କଥାଟା, ମୁଁ ଯଦି କପି କରିଥିବି, ତେବେ ଆପଣମାନେ ସବୁ ଓଡିଶାବାସୀଙ୍କ ଆଗରେ ମୁଁ ଭୁଲ ମାଗିବି ଆପଣମାନଙ୍କ ଥ୍ରୁରେ। ନାଇଁ, କଲର୍ଟି ଯେତେବେଳେ ଧଇଲା, କିଛି ସମୟ ପାଇଁ ଖରାପ ଲାଗିଥିଲା ମୋତେ, କିନ୍ତୁ ମୁଁ ତା'ର ଭାବନାକୁ ସମ୍ମାନ ଦେଇକରି ପୁଣି ଛଡ଼େଇକି ମୁଁ କହିଲି, ଦେଖି ସାର୍। ତ ବାରମ୍ବାର ଗୋଡ଼େଇ ଗୋଡ଼େଇ କହିଲି ମୁଁ, ଫିଲ୍ମ ଦେଖ, ତାପରେ କଥାବାର୍ତ୍ତା କରିବୁ। ନା, କିଛି ନାହିଁ, ଏମିତି ସେମିତି ଯାହା ବି ସେ ରାଗିକିରି କହିଛି। ଆଉ କ୍ରୋଧ ତ ମଣିଷର ପରମ ଶତ୍ରୁ, ତାକୁ ମୁଁ କ'ଣ କହିବି? ଆଉ ସେ ମୋ ସାଙ୍ଗ ଛୋଟବେଳୁ, ବାପା ମା' ନାହାନ୍ତି। ମୋର ତା ପ୍ରତି ଦରଦ ଅଛି, ସମ୍ମାନ ଅଛି, ଭଲ ପାଇବା ଅଛି। ଖାଲି ଏତିକି ଅପେକ୍ଷା କରିଛି, ସିନେମା ହଲ୍ରୁ ସେ ଆସିବ, ଷ୍ଟୋରି ବିଷୟରେ କହିବ, ମୋର ଏତିକି ଦରକାର। ଲିଗାଲ୍ ଆକ୍ସନ୍ ନେବାର ଇଏ କରିଥିଲେ, ମୋତେ ଓକିଲ ଫୋନ୍ କରିଥିଲେ। ମୁଁ କହିଲି, ଠିକ୍ ଅଛି, ସିନେମାଟା ରିଲିଜ୍ ହେଇଯାଉ, ଷ୍ଟୋରି ଯଦି ହେଇଥିବ ଆପଣ ଯାହା ଆକ୍ସନ୍ ନେବେ ମୁଁ ରାଜି ଅଛି। ତାପରେ ସେ ଆଜି ସିନେମା ଦେଖିବାକୁ ଆସିଛି, ସିନେମା ଦେଖିଲା ପରେ ଜଣାପଡ଼ିବ। ଆଉ ମୁଁ ଏବେ ବି କହୁଛି, ମଣିଷର ଅନୁତାପ ଭଳିଆ ଜିନିଷ ମଣିଷ ଭିତରେ ଅଛି, ସବୁ ମଣିଷ ଭିତରେ ଅଛି। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏବେ ସିଏ ବାହାରିଲା ପରେ ଅନୁତାପ କରିବ, କାରଣ ତା ଷ୍ଟୋରି ନୁହଁ। ମୁଁ ଏତେ ଦମ୍ ସହିତ ମିଡ଼ିଆ ଆଗରେ କହୁଛି, ମାନେ ଜାଣିପାରୁଥିବେ ମୁଁ ସତ କହୁଛି କି ମିଛ କହୁଛି। ଆଉ କିଛି ସମୟର କଥା, ସବୁ ଜିନିଷ ଏକ୍ସପୋଜ୍ ହେଇଯିବ। ମୁନା ଭାଇଙ୍କ ଆଗରେ ସିଏ ଯେଉଁ କାଣ୍ଡଟି କଲା, ପିଲାଙ୍କ ଥ୍ରୁରେ ମୋତେ ଏବେ କହିସାରିଲାଣି ଯେ ମୁଁ ଭାଇକି କ୍ଷମା ମାଗିବାକୁ ଚାହୁଁଛି। ମୁଁ କହିଲି, କିଛି କ୍ଷମା କ'ଣ, ତୁ ଅନୁତାପ କରିବୁ ସେଇଟା ବଡ଼ କଥା। ତ ମୁନା ଭାଇ ଆଗରେ ସେ କାଣ୍ଡଟି କରିଥିଲା, ଯେଉଁଟାକି ମୁନା ଭାଇ ଟିକେ ଅସ୍ତବ୍ୟସ୍ତ ବି ହେଇଯାଇଥିଲେ କିଛି ସମୟ ପାଇଁ, କିନ୍ତୁ ସିଏ ଅନୁତାପ କରିବ ନା। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଅନୁତାପ କରିବ। କିଛି କଥାବାର୍ତ୍ତା ହେଇନଥିଲା। ତାକୁ ଗୋଟିଏ କଥା ମୁଁ କହିଥିଲି, ପ୍ରଥମେ ଦେଖ, ସିନେମା ଦେଖି ସାରିବୁ, ଯାହା କହିବୁ, ଯଦି ସେଥିରେ ସତ୍ୟତା ଥିବ, ଓଡିଶାବାସୀଙ୍କ ଆଗରେ ମୁଁ ମୁଣ୍ଡ ନୁଆଇକି ନିଜକୁ ଭୁଲ ସ୍ୱୀକାର କରିବି। ବାପା ସୁପରମ୍ୟାନ ସିନେମା ମୁଁ କହିବାଟା ଠିକ୍ ହେବନି। ବାପା ନାଁ ଧରିଲା ପରେ ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଜନସାଧାରଣ ହୁଅନ୍ତୁ, ବାପା ଡାକିଦେଲା ପରେ ମନ ଭିତରେ ଗୋଟେ ଡର, ଭୟ, ସମ୍ମାନ ସବୁ ଜିନିଷ କ୍ରିଏଟ୍ ହେଇଯାଏ, ଭଲ ପାଇବା ସବୁ କ୍ରିଏଟ୍ ହେଇଯାଏ। ଏ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ, ବାପା ସୁପରମ୍ୟାନ ମାନେ ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ସୁପରମ୍ୟାନ। ଆଉ ସେଥିରେ ଦର୍ଶାଯାଇଛି ଯେ ବାପା କେମିତି ତା ନିଜ ପୁଅ ପାଇଁ ସୁପରମ୍ୟାନ ହେଇଥାଏ। ତେଣୁକରି ଏ ଚଳଚ୍ଚିତ୍ର ଓଡ଼ିଶାର ସବୁ ହୃଦୟକୁ ଛୁଇଁବ, ଏଇଟା ମୋର ମାନେ ଦାବି, ମୋର ଅଧିକାର କହିଲେ ଚଳିବ, କାରଣ ବାପା ନାଁରେ ଛୁଇଁବ ହିଁ ଛୁଇଁବ।
ଯେହେତୁ ଆଜି ମୁନା ଭାଇଙ୍କ ବାପାଙ୍କ ଜନ୍ମଦିନ, ଏଇଟା ସ୍ପେଶିଆଲ ଆଜି ସେଇଥିପାଇଁ ରିଲିଜ୍ ହେଇଛି ନା ମାନେ?
ନାଇଁ, ସେମିତି କିଛି ନଥିଲା। ଆମେ ଜାଣିନଥିଲୁ ମୁନା ଭାଇଙ୍କ ବାବାଙ୍କ ଜନ୍ମଦିନ ବୋଲି, କିନ୍ତୁ ଏତିକି କୋ ଇନସିଡେଣ୍ଟ ଏଟା ହେଇଯାଇଛି, ଯେଉଁଟାକି ମୁନା ଭାଇ ବହୁତ ଖୁସି ଅଛନ୍ତି। ଏଇଟା ଭଗବାନଙ୍କର ମାନେ ଲୀଳା। ଆଜି ଡେଟ୍ରେ ତାଙ୍କୁ ଯେତେବେଳେ ଆମେ କହିଥିଲୁ ମାର୍ଚ୍ଚ 3 ରିଲିଜ୍ ହେବ, ସେ ଖୁସି ହେଇଥିଲେ, କାନ୍ଦି ପକାଇଥିଲେ ଯେ ସେଦିନ ମୋ ବାବାଙ୍କ ବାର୍ଥଡେ। ଆଉ ସେ ନିଜେ ବି କହିଥିଲେ ମିଡ଼ିଆ ଆଗରେ, ଏଇଟା ସଂଯୋଗ, ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲିଛି। ଆଉ ଭଗବାନଙ୍କ ଇଚ୍ଛା ଅନୁସାରେ ନିଶ୍ଚୟ ସେ ତାଙ୍କ ଏଇ ଯେଉଁ ଚଳଚ୍ଚିତ୍ରଟି ଭଲ ହିଁ ଯିବ।
ୱେଲ୍, ବାପା ମୋର ସୁପରମ୍ୟାନ୍ କହିବାକୁ ଗଲେ ମୋ ବାବା ବି ମୋର ସୁପରମ୍ୟାନ୍ ମୁଁ କହିପାରିବି। ମୋ ବାବା ଅବନୀନ୍ଦ୍ର କୁମାର ବେହେରା ମୋର ସବୁବେଳେ ସବୁଥିରେ ସାଥ ଦେଇଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ଫ୍ରମ୍ my education two ନେଇକି to my endeavours in the film industry. ଆଉ ତାଙ୍କର ଆଶୀର୍ବାଦ ସକାଶେ ହିଁ ମୁଁ ଆଜି ଗୋଟେ କିଛି ଗୋଟେ ଏତେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଗୋଟେ ପ୍ରମ୍ପ୍ଟ ଆଉ ବ୍ଲୁମିଂ ଲେଡ଼ି ହେଇକି ବାହାରିଛି। ୱେଲ୍, ମା ବାପା ଦୁହି ଜଣ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ କେବେ ବି କମ୍ପେୟାର କରିପାରିବାନି କି ଲେଫ୍ଟ ଆଖି ଭଲ ନା ରାଇଟ୍ ଆଖି ଭଲ। ଦୁଇଟା ଆଖି ମିଶିଲେ ଯାଇକି ଆମର ଦୃଷ୍ଟି ଆଉ ଆମର ଚକ୍ଷୁ ବହୁତ ଭଲ ହୁଏ। ତ I love both my parents and of course ମୋ ସାନ ଭଉଣୀକୁ ବି ମୁଁ ବହୁତ ଭଲ ପାଏ।
ଆପଣଙ୍କର କ୍ୟାରେକ୍ଟର ଏଥିରେ କ'ଣ?
ୱେଲ୍, ମୁଁ ଏତିକି ଖାଲି କହିବା ପାଇଁ ଚାହିଁବି, ବାପା ମୋର ସୁପରମ୍ୟାନରେ ବହୁତ ସୁନ୍ଦର କ୍ୟାରେକ୍ଟର ଅଛି, ଯେଉଁଟାକି ହେଉଛି ମୋର ଗୋଟେ ଛୋଟ ଗେଷ୍ଟ ଆପିୟରାନ୍ସ ଟାଇପ୍ର ଅଛି। ଏଇଟା ଡେମୋକ୍ରେସି ଯେଉଁଟା କୁହନ୍ତି, ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ, ଯେଉଁଟାକି ଆପଣମାନେ ବି ଆଉ ଏଣ୍ଟାୟର ଯେଉଁ ଘଟଣାଟି ଘଟୁଛି, ଯେଉଁ କିଡ଼ନାପିଂର ହେଉଛି କିମ୍ବା ଯେଉଁ ବାପା ପୁଅଙ୍କର ବିଚ୍ଛେଦ ହେଇଯାଉଛି, ତାଙ୍କୁ ମିଳେଇବା ପାଇଁ ପୋଲିସ ଆଉ ରିପୋର୍ଟର୍ସ ମାନେ ଯେଉଁ ମିଡ଼ିଆ ହାଉସ୍ର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହୁଛି ଏଇ ମୁଭିରେ। ଆଉ ପୋଲିସ ଷ୍ଟେସନ୍ ଆଉ ମିଡ଼ିଆ ହାଉସ୍ର କେମିତି କ'ଣ କଣ୍ଟ୍ରିବ୍ୟୁସନ୍।
ରହୁଛି। ଏଣ୍ଟାୟାର ଷ୍ଟୋରିରେ କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ମାନେ ବି ଅଛନ୍ତି। ଆଉ ମୁଁ ସେ ମିଡ଼ିଆ ହାଉସ୍ର ଜଣେ ରେପ୍ରେଜେଣ୍ଟେଟିଭ୍ ଅଛି। ମୁଁ ସେଇଠି STVର ଗୋଟେ ନ୍ୟୁଜ୍ ରିଡର୍ ହିସାବରେ ମୁଁ ପ୍ଲେ କରୁଛି ଆଜ୍ ଅ ରିପୋର୍ଟର ଐଶ୍ୱର୍ଯ୍ୟା। ଆଉ ମୋ ନାଁ ହିଁ ଅଛି ସେଇଠି ରିପୋର୍ଟର ଐଶ୍ୱର୍ଯ୍ୟା ହିସାବରେ, and I'm news reader in that segment. ଆଉ ତାପରେ ଆହୁରି ବି ଯେଉଁ ସବୁ କ୍ୟାରେକ୍ଟର୍ସ ମାନେ ଇନଭଲ୍ଭ ଅଛନ୍ତି ଯେ ଇନ୍ the entire movie, କିଛି ମିଡ଼ିଆ ହାଉସ୍ର କିଛି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଯେଉଁମାନେ ହେଉଛନ୍ତି ଲିଙ୍କ କି ମିଶାଇବା ପାଇଁ କ'ଣ ସବୁ ପ୍ଲଟ୍ଟା ଆଗକୁ ବଢ଼ୁଛି, କେମିତି ପ୍ଲଟ୍ଟା ଆଗକୁ ବଢ଼ୁଛି, ସେଇଟା ସବୁ ପ୍ଲଟ୍ସକୁ ମିଶାଇବା ପରେ ବହୁତ ବଡ଼ ଲିଙ୍କ୍ସ ରହୁଛନ୍ତି ପୋଲିସ ଆଣ୍ଡ ମିଡ଼ିଆ ଏ ଏଣ୍ଟାୟାର ଷ୍ଟୋରିରେ। ଆଉ ବାପା ମୋର ସୁପରମ୍ୟାନ ଗୋଟେ ବହୁତ ଇମୋସନାଲ୍ କାହାଣୀ, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ସ ଅଛି, ବାପା ପୁଅଙ୍କ ଇମୋସନ୍ ଅଛି, ପ୍ଲସ୍ ଯେଉଁ ଅଛି ଯେଉଁ କ୍ରାଇମ୍ ଟ୍ୱିଷ୍ଟ ଯେଉଁ ରହିଛି, ସେଇଟା କେଉଁଥିପାଇଁ ଅଛି କ'ଣ ନାହିଁ, ସେଇଟା ତ ଆପଣଙ୍କ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଟ୍ୱିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖିଲେ ନିହାତି ଭାବରେ ଜାଣିପାରିବେ। ବାପା ମୋର ସୁପରମ୍ୟାନ ଗୋଟେ ମୌଳିକ ଓଡ଼ିଆ କାହାଣୀ, ଆଉ it's story which ଯେଉଁଟାକି 2023ରେ ଏଣ୍ଟାୟାର ପବ୍ଲିକ୍ ରିଲେଟ୍ କରିପାରିବେ, entire public of Odisha relate କରିପାରିବେ କି ହଁ, ୟା ଭିତରୁ କିଛି ନା କିଛି କ୍ୟାରେକ୍ଟର୍ସ ଅଛନ୍ତି ଯିଏ ଆମ ସହିତ ମ୍ୟାଚ୍ କରୁଛି। ତ ନିହାତି ଭାବରେ ଦେଖିଲେ you'll be entertained. Please come and watch ବାପା ମୋର ସୁପରମ୍ୟାନ। Thank you.